ନମସ୍କାର, ଆରଜେଡି ରଟିଂ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ସାଇକେଲ ଯାତ୍ରାରେ ରବିନ୍ଦ୍ର, ଏଲୋପାଥିକ ମେଡିସିନ ବଦଳରେ ଆୟୁର୍ବେଦ ଚିକିତ୍ସା ସଚେତନା। ସାଇକେଲ ଯାତ୍ରା କରି ଲୋକଙ୍କୁ ଆୟୁର୍ବେଦ ଚିକିତ୍ସା ଯୋଗାଇବା ସହିତ ଏଲୋପାଥିକ ଔଷଧ ବ୍ୟବହାର କମାଇବାକୁ ସଚେତନ କରୁଛନ୍ତି। ଏହି ଯାତ୍ରା ଆରମ୍ଭ କରିଛନ୍ତି ସୁନ୍ଦରଗଡ଼ ଜିଲ୍ଲା ରାଉରକେଲା ଅନ୍ତର୍ଗତ ପାନପୋଷ ଗ୍ରାମର ରବିନ୍ଦ୍ର କୁମାର ସାହୁ, ବୟସ 53। ରବିନ୍ଦ୍ର 2018 ମସିହାରୁ ସାଇକେଲ ଯାତ୍ରା ଆରମ୍ଭ କରି ଭାରତ ଦେଶର ଗୁଜରାଟ, ଉତ୍ତରାଖଣ୍ଡ, ମହାରାଷ୍ଟ୍ର, ଛତିଶଗଡ଼, ମଧ୍ୟପ୍ରଦେଶ ସମେତ ଅନ୍ୟାନ୍ୟ ରାଜ୍ୟଗୁଡ଼ିକ ବୁଲି ଅସ୍ଥିଜନକ ସମସ୍ୟା, ବ୍ୟଥା, ପାରାଲାଇସିସ୍ ଓ ଅନ୍ୟାନ୍ୟ ରୋଗରେ ଆୟୁର୍ବେଦିକ ଚିକିତ୍ସା ପ୍ରଦାନ କରୁଛନ୍ତି। ଏଥିସହିତ ଏଲୋପାଥିକ ଔଷଧ ବ୍ୟବହାର କରିବା ବଦଳରେ ଆୟୁର୍ବେଦିକ ଚିକିତ୍ସା କରିବାକୁ ଲୋକଙ୍କୁ ସଚେତନ କରୁଛନ୍ତି। ଏହି ସେବାରୁ ଯାହା କିଛି ଲୋକ ଖୁସିରେ ଦିଅନ୍ତି, ସେଥିରେ ସେ ନିଜର ଯାତ୍ରା ଖର୍ଚ୍ଚ ବହନ କରନ୍ତି। ମାର୍ଚ୍ଚ 16 ତାରିଖରେ ରାଉରକେଲାରୁ ସାଇକେଲରେ ଯାତ୍ରା ଆରମ୍ଭ କରି ବଲାଙ୍ଗୀର, କଳାହାଣ୍ଡି, କୋରାପୁଟ ଜିଲ୍ଲା ଆଦି ଯାତ୍ରା କରି ଶୁକ୍ରବାର ଦିନ ଘଣ୍ଟେ ସମୟରେ ରାୟଗଡ଼ାରେ ପହଞ୍ଚିଥିଲେ। ଏଠାରେ ଜଣେ ଡର୍ମିଟୋରୀ ମାଲିକ ତାଙ୍କୁ ସାଇକେଲ ଯାତ୍ରାରେ ଦେଖି ପଚରାଉଚରା କରିବା ପରେ ରବୀନ୍ଦ୍ରଙ୍କ ବିଶ୍ରାମ ବ୍ୟବସ୍ଥା କରାଯାଇଥିଲା। ରବିନ୍ଦ୍ର କହିଛନ୍ତି ଯେ ସେ ଲୋକ କିଭଳି ଏଲୋପାଥିକ ମେଡିସିନରୁ ନିବୃତ୍ତ ରହି ଆୟୁର୍ବେଦିକ ଚିକିତ୍ସା ମଧ୍ୟରେ ସୁସ୍ଥ ରହିବେ, ସେ ନେଇ ସାଇକେଲ ଯାତ୍ରା କରୁଛନ୍ତି। ଆଗାମୀ ଦିନରେ ସେ ଏହିଭଳି ଯାତ୍ରା ଜାରି ରଖିବେ ବୋଲି ମଧ୍ୟ କହିଛନ୍ତି। ସନ୍ଧ୍ୟା 5ଟାରେ ସେ ରାୟଗଡ଼ାରୁ ବାହାରି କୋଲନାର ବ୍ଲକର ଭାତପୁର ଗ୍ରାମକୁ ଯାଇଛନ୍ତି।